ନମସ୍କାର। ଖଣ୍ଡପଡ଼ାରେ ଏବେ ଇଂରେଜ ଶାସନ ଚଳାଇଛନ୍ତି ଏସ୍ଡିପିଓ, ଯାହାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଏବେ ଘର ଛାଡ଼ିଛନ୍ତି ଜଣେ ନିରୀହ ଯୁବକ, ଆଉ ପରିବାର ସହ ଆତ୍ମହତ୍ୟା କରିବାକୁ ଧମକ ଦେଉଛନ୍ତି। ତେଣୁ ଏସ୍ଡିପିଓଙ୍କ ଦାଦାଗିରି ଏବେ ଖଣ୍ଡପଡ଼ା ଅଞ୍ଚଳରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଲାଗୁଛି ପୋଲିସ ବିଭାଗ ଓ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଏସ୍ଡିପିଓ ବାବୁ ଠିକା ନେଇଛନ୍ତି। ଜଣେ ଯୁବକଙ୍କୁ ଜାତିଆଣ ଆକ୍ଷେପ ସହ ଗଞ୍ଜେଇ ବେପାର କେସ୍ରେ ମିଛ ମାମଲା କରିବାକୁ ଧମକ ଦେଇ ରାତି ଅଧରେ ବାରମ୍ବାର ତାଙ୍କ ଘରେ ପଶି ଘର ମହିଳାଙ୍କ ସମେତ ସମସ୍ତଙ୍କୁ ହଇରାଣ କରି ଏବେ ଜୀବନ୍ତ ଯମ ସାଜିଛନ୍ତି ଏହି ଏସ୍ଡିପିଓ। ଚୋରା ମଦ ବେପାରୀଙ୍କୁ ଢାଲ କରି ଆଉ ଜଣେ ଯୁବକଙ୍କୁ ଫସାଇବା ପାଇଁ ଉଦ୍ୟମ କରୁଛନ୍ତି ବାବୁ ମହୋଦୟ, ଯାହା ଏବେ ପୋଲିସ ଉପରୁ ଲୋକଙ୍କ ଭରସା ଉଠାଇ ଦେଉଛି। ସରକାରୀ ଚାକିରି କରି ଏବେ ଖଣ୍ଡପଡ଼ାରେ ରହି ରାଜନୀତି କରୁଛନ୍ତି ଏହି ବାହୁବଳୀ ଏସ୍ଡିପିଓ। ଭାତ ହାଣ୍ଡିରୁ ଗୋଟିଏ ଭାତକୁ ନେଇ ଚିପିବା ପରି ଆପଣଙ୍କୁ ଗୋଟିଏ ଘଟଣା କହିବୁ, ତେବେ ତା ଆଗରୁ ଶୁଣି ନିଅନ୍ତୁ ଏଇ ବ୍ୟକ୍ତି ଜଣଙ୍କର ବୟାନ।
ଖଣ୍ଡପଡ଼ାର ଏସ୍ଡିପିଓ ସାର୍ଙ୍କୁ ଗୋଟିଏ ପ୍ରଶ୍ନ ଯେ କାହା ଚାପରେ ତମେ ବଳିଆନ? ମୋ ଘରକୁ ଦି ଦି ଥର ମୋ ଘର ଭିତରେ ପଶି ମୋ ବୋପା ମାଙ୍କୁ ଟର୍ଚର କରି ମତେ ମାରିଦେବାର ଧମକ ଦେଇକି ଆସିଛ। କାହା ବଳରେ ବଳିଆନ? ଆମର ବିଜେପି ଏମଏଲଏ ଦୁଷ୍ମନ୍ତ ସ୍ୱାଇଁ ନା ଦୁର୍ନୀତି ଖୋଦ ନେତା ଭାପୁର ବ୍ଲକର ଗୟାଧର ପରିଡ଼ାଙ୍କ ବଳରେ ବଳିଆନ? ତମକୁ ଗୋଟିଏ ପ୍ରଶ୍ନ ଖଣ୍ଡପଡ଼ା ଏସ୍ଡିପିଓ ସାର୍ଙ୍କୁ ଯେ କୋଉ କେସ୍ରେ ମିଲୁ ଦାସ ଘରକୁ ରାତି 2ଟାରେ ଯାଇ ତା ଘରର ଲୋକକୁ ହାରାସମେଣ୍ଟ କରି ତାକୁ ଘର ଲୋକକୁ ଧମକେଇ ଯେ ତମ ମିଲୁକୁ ବାଡ଼େଇକି ମାରିଦେବୁ, କୋଉ ଏଭିଡେନ୍ସରେ ତମେ ରାତି 2ଟାରେ ମୋ ଘରେ ପଶିଥିଲ, ମୋ ଘର ଲୋକକୁ ଧମକେଇକି ଆସିଛ?
ଶୁଣିଲେ ତ ଦର୍ଶକ ବନ୍ଧୁ, କେତେ ସାଂଘାତିକ ଆଉ ଭୟଙ୍କର ଅତ୍ୟାଚାର କରୁଛନ୍ତି ଏସ୍ଡିପିଓ ମହୋଦୟ। ମିଲୁ ଦାସ ନାମକ ଏହି ବ୍ୟକ୍ତି ଜଣଙ୍କ ସହ ତାଙ୍କ ପରିବାର ଲୋକଙ୍କ ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି ଏସ୍ଡିପିଓ। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ହାରୁ ନେତା ଗୟାଧର ପରିଡ଼ାଙ୍କ ପ୍ରରୋଚନାରେ ପଡ଼ି ଗୋଟେ ପରିବାର ସାରା ଲୋକଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛନ୍ତି। ତେବେ ଟିକିରିପଡ଼ା ଅଞ୍ଚଳର କିଛି ଦିନ ଆଗରୁ ଏକ ମଦ କେସ୍ ହୋଇଥିଲା। ଉଭୟ ପକ୍ଷର ଉପସ୍ଥିତିରେ ତାର ସମାଧାନ ମଧ୍ୟ କରାଯାଇଥିଲା, କିନ୍ତୁ ଆଜି ଯାଏଁ ସେଇ କେସ୍କୁ ଢାଲ କରି ମିଲୁ ଦାସକୁ ହଇରାଣ କରାଯାଉଛି। ସେ ବିଜେଡି ଦଳର ସୋସିଆଲ ମିଡିଆରେ ସକ୍ରିୟ ରହି ବିଜେପିର ସବୁ ଗୋମର ଖୋଲୁଥିବାରୁ ଏସ୍ଡିପିଓଙ୍କ ଦେହରେ ତା ହଜମ ହେଉନି। ପୁଣି ଥରେ ଭଲ କରି ଫେସବୁକ୍ ଲାଇଭରେ ସେ ଦେଇଥିବା ପ୍ରତିକ୍ରିୟାକୁ ଶୁଣି ନିଅନ୍ତୁ।
ତମକୁ ଗୋଟିଏ ପ୍ରଶ୍ନ ଖଣ୍ଡପଡ଼ା ଏସ୍ଡିପିଓ ସାର୍ଙ୍କୁ ଯେ କୋଉ କେସ୍ରେ ମିଲୁ ଦାସ ଘରକୁ ରାତି 2ଟାରେ ଯାଇ ତା ଘରର ଲୋକକୁ ହାରାସମେଣ୍ଟ କରି ତାକୁ ଘର ଲୋକକୁ ଧମକେଇ ଯେ ତମ ମିଲୁକୁ ବାଡ଼େଇକି ମାରିଦେବୁ, କୋଉ ଏଭିଡେନ୍ସରେ ତମେ ରାତି 2ଟାରେ ମୋ ଘରେ ପଶିଥିଲ, ମୋ ଘର ଲୋକକୁ ଧମକେଇକି ଆସିଛ? ତାର ଜବାବ ଆପଣ ଦିଅନ୍ତୁ, ନହେଲେ ଆମେ ଘରର ଇଜ୍ଜତ ମହତ ସବୁ ଚାଲିଯାଇଛି। ଆମ ଘରର ଲୋକ ସମସ୍ତେ ଆମେ ବିଷ ଖାଇକି ମରିବୁ। ଏଇଟା ମୋର ମୁଖ୍ୟମନ୍ତ୍ରୀକି ଅନୁରୋଧ, ଆମ ଜିଲ୍ଲା ଏସ୍ପି, ଜିଲ୍ଲା ପ୍ରଶାସନ, ଟୋଟାଲ ଓଡ଼ିଶା ପ୍ରଶାସନ, ଡିଜି, ଆଇଜି ସମସ୍ତଙ୍କୁ ଅନୁରୋଧ ଯେ ଖଣ୍ଡପଡ଼ା ଏସ୍ଡିପିଓ କାହା ବଳରେ ବଳିଆନ ହେଇ ଗୋଟେ ଲୋକ ନାଁରେ କେସ୍ ନାହିଁ, ରାତି 2ଟାରେ ତା ଘରେ ପଶି ତା ଘର ଲୋକକୁ ଧମକେଇ ହାରାସମେଣ୍ଟ କରି ବାଡ଼େଇକି ମାରିଦେବୁ, ଗୋଡ଼ ଭାଙ୍ଗିଦେବୁ, କାହା ବଳରେ ବଳିଆନ? ଖଣ୍ଡପଡ଼ା ଏମଏଲଏ ଦୁଷ୍ମନ୍ତ ସ୍ୱାଇଁ ନା ଦୁର୍ନୀତି ଖୋର ନେତା ଗୟାଧର ପଡ଼ିଆଙ୍କ ବଳିଆରେ ବଳିଆନ? ଜବାବ ଦିଅନ୍ତୁ, ନହେଲେ ଆମେ ସୁଇସାଇଡ କରିବୁ ଘର ପରିବାର।
ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରୁଥିବେ ଏଇ ଭାଇ ଜଣକୁ କେମିତି ଅତ୍ୟାଚାର କରି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଉଛି। ନିଜେ ଡାହାଣୀ ହୋଇ ଲାଗିବା ପୁଣି ନିଜେ ଗୁଣିଆ ହୋଇ ଝାଡ଼ିବା ଭଳି ଏ ଉଭୟ କାମ କରୁଛନ୍ତି ଏସ୍ଡିପିଓ ବାବୁ। ମିଛ ଗଞ୍ଜେଇ ଓ ଚୋରା ମଦ କାରବାରରେ ତାଙ୍କୁ ଫସାଇ ମୁହଁ ବନ୍ଦ କରିବାକୁ ସାଂଘାତିକ ଚକ୍ରାନ୍ତ ଚଳାଇଛନ୍ତି। ବିନା କାରଣରେ ବାରମ୍ବାର ପୁଣି ରାତି ଅଧରେ ତାଙ୍କ ଘରେ ପଶି ମହିଳାମାନଙ୍କୁ କାଳେ ଖରାପ ବ୍ୟବହାର କରୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ବାଧ୍ୟ ହୋଇ ଏହି ଯୁବକ ଜଣକ ଖଣ୍ଡପଡ଼ା ଛାଡ଼ି ଆତ୍ମଗୋପନ କରିଛନ୍ତି। ଏମିତିକି ଆଗକୁ ପରିବାର ଲୋକଙ୍କ ଇଜ୍ଜତ ଯାଇଥିବାରୁ ସପରିବାର ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ତେଣୁ ଏଥିରୁ ଅନୁମାନ କରନ୍ତୁ ଏସ୍ଡିପିଓ କେଉଁ ଧରଣର ଗୁଣ୍ଡାରାଜ ଚଳାଇଛନ୍ତି।
ଗୟାଧର ପରିଡ଼ାଙ୍କ ପ୍ରରୋଚନାରେ କାଳେ ସେ ଏବେ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେବେ ସବୁଠାରୁ ସାଂଘାତିକ କଥା ହେଉଛି, ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ନୟାଗଡ଼ ଏସ୍ପି କେମିତି ଚୁପ୍ ଅଛନ୍ତି କି ସବୁ ଜାଣିଶୁଣି ମଧ୍ୟ ଅଣଦେଖା କରୁଛନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ମିଲୁ ଦାସଙ୍କ ପତ୍ନୀ ଆଗରୁ ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିସାରିଛନ୍ତି। ତାପରେ ବି ଏସ୍ଡିପିଓ ଏମିତି ଗୁଣ୍ଡାଗିରି କରିବାକୁ ସାହସ କେଉଁଠି ପାଉଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଯୁବକ ଯଦି ଆଗକୁ ଆତ୍ମହତ୍ୟା ପରି ଚରମ ପଦକ୍ଷେପ ନିଅନ୍ତି, ତେବେ ଏଥିପାଇଁ ଦାୟୀ କିଏ ରହିବେ? ମିଲୁ ଦାସ ମଧ୍ୟ କହିସାରିଛନ୍ତି ଯେ ମୁଁ ଯଦି ଆତ୍ମହତ୍ୟା କରେ, ତେବେ ଏସ୍ଡିପିଓ, ଖଣ୍ଡପଡ଼ା ବିଧାୟକ ଓ ଗୟାଧର ପରିଡ଼ା ଏଥିପାଇଁ ଦାୟୀ ରହିବେ। ତେଣୁ ରାଜ୍ୟ ସରକାର, ଓଡ଼ିଶା ପୋଲିସ ପ୍ରଶାସନ ନୟାଗଡ଼ ଏସ୍ପିଙ୍କୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ୍ ପୋଲିସର ଏମିତି କାମ ପାଇଁ ରାଜ୍ୟ ସରକାର ବଦନାମ ହେବା ନିଶ୍ଚିତ।